ନୂତନ କୃଷିନୀତି ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କଲା ଦିନଠାରୁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଥିଲା। ତେବେ ଆଜି କେନ୍ଦ୍ର ସରକାର ତିନି ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିଥିବା କଥାକୁ ଘୋଷଣା କଲା ପରେ କ'ଣ ରହିଛି ଚାଷୀଙ୍କ ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଗକୁ କହିବେ, କେନ୍ଦ୍ର ସରକାର ଯେନ୍ କୃଷିନୀତି ଲାଗୁ କରିବାକୁ ଯାଉଥିଲେ, ଇତାକେ ନେଇକରି ବିଭିନ୍ନ କୃଷକ ସଂଗଠନ ଏବଂ ରାଜନୈତିକ ଦଳ ତରଫରୁ ଆନ୍ଦୋଳନ ବି ହେଉଥିଲା, ପ୍ରତ୍ୟାହାର ଲାଗି ଦାବି ହେଉଥିଲା। ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ନୂତନ କୃଷିନୀତି ଲାଗୁ ନାଇଁ କରାହୁଏ, କାଣା କହିବେ?
ଯାହା ବି ହଉ, ଆଜି ଯେନ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍, ବହୁତ ଦିନ ପରେ ବି ତାଙ୍କର ଗୋଟେ ଚିନ୍ତା ହେଲା ଯେ ଚାଷୀମାନେ ଏଡ଼େ ଜୋରରେ ଆନ୍ଦୋଳନ କରୁଛନ୍, ଯେନ୍ ଚାଷୀମାନଙ୍କୁ ତାଲିବାନ, ନକ୍ସଲେଟ୍ ବୋଲି ଆଖ୍ୟା ଦେଉଥିଲେ, ଆର୍ ସେ ଚାଷୀମାନଙ୍କର ଭୋଟ ନେଇକରି ସେ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେଇଛନ୍। ସେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖେଇକରି ବହୁତ ଚାଷୀ ଆମର ସେ ଭାଇମାନେ ସେଥିରେ ଶହୀଦ ବି ହେଇଛନ୍। ସେଟା ବହୁତ ଦୁଃଖ ଲାଗୁଛେ। ଆର୍ ବହୁତ ଦିନ ପରେ ଆଜି ଯେହେତୁ ପ୍ରତ୍ୟାହାର କରି କଲି ବୋଲି କହୁଛନ୍, ଆମକୁ ସେଟା ଖୁସି ଲାଗୁଛେ। ଖାଲି ଖୁସି ନାଇଁ ହେବାର୍, ଆମେ ଖୁସି ନାଇଁ ଲାଗବାର୍, ସେଥିରେ ଆମର ଯେନ୍ ଧାନ ଯେନ୍ MSP 22930 ଟଙ୍କା କର୍ମି ବୋଲି କହିଥିଲେ ବହୁତ ଜାଗାରେ ନିର୍ବାଚନ ପୂର୍ବରୁ, ମୁଁ ନିର୍ବାଚିତ ହେଲେ କରିମ ବୋଲେ, ସେଟା ଟିକେ ଲାଗିଲେ ବହୁତ ଭଲ ଥା। ଆର୍ ଚାଷୀମାନଙ୍କର ଯେନ୍ ପୁରୁଣା ଆଇନ ହଉ କି ନୂଆ ଆଇନର ବି କିଛି ଯଦି ପରିବର୍ତ୍ତନ କରୁଛନ୍, ଚାଷୀମାନେ କେମିତି ତାଙ୍କର ଉତ୍ପାଦିତ ଦ୍ରବ୍ୟକେ ବିକ୍ରି କରିପାରିବେ ଠିକ୍ ହିସାବରେ, ସେଟା ହେଲେ ଆମେ ଚାଷୀମାନେ ବହୁତ ଖୁସି ହେତୁ। ଆର୍ ଯାହା ବି ହଉ, ଏତେ ଦିନ ପରେ ଚାଷୀମାନେ, ବହୁତ ଚାଷୀ ଭାଇ ଶହୀଦ ହେଇଛନ୍, ବହୁତ ଚାଷୀମାନେ ଆଜି ଭାଇମାନେ ରାଜରାସ୍ତାରେ ପଡ଼ିଛନ୍ ଆର୍ ପ୍ରତ୍ୟାହାର କରି ବୋଲଛନ୍, ସେଟା ଆମକୁ ଟିକେ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ। ଆଜ୍ଞା, କହିବେ, ବିଭିନ୍ନ ରାଜନୈତିକ ଦଳ ତରଫରୁ ଗଲା ଆନ୍ଦୋଳନ କରାହେଇଥିଲା, ବିଗତ ଦିନରେ ଆନ୍ଦୋଳନ କରାଯାଇଛି ଏଇ କୃଷି ନୀତିকে ବିରୋଧ କରିକିରି, କାଣା କହିବେ?
ଦେଖୁନ୍ ଆଜ୍ଞା, ଆମର ରାଜ୍ୟ ହଉ, ଭାରତ ହଉ ଏବଂ ବିଶ୍ୱ ହଉ, ଚାଷୀ ହେଲା ନିଜର ଦାନା। ଚାଷୀ ବିନା ତ ବଞ୍ଚିତ ନୁହେଁ। ଆଉ ଚାଷୀ ଲାଗି ହିଁ ଆମେ ଦାନା ପାଉଛୁ, ଚାଷୀ ଲାଗି ହିଁ ଆମର ଭାରତ ବଞ୍ଚିଛେ, ଚାଷୀ ଲାଗି ହିଁ ଆମ ରାଜ୍ୟ ବଞ୍ଚିଛେ। ଇ ଚାଷୀକି ନେଇକି ଯେନ୍ ଆମର ଗୋଟେ ଆନ୍ଦୋଳନ ଜାରି ରଖିଥିଲେ ଜନସାଧାରଣ, ହେ ଚାଷୀକେ ନେଇକିରି ପ୍ରଧାନମନ୍ତ୍ରୀ ଯେନ୍ ପଦକ୍ଷେପ ଗୋଟେ ନେଇଛନ୍, ବହୁତ ଉଚିତ ପଦକ୍ଷେପ ନେଇଛନ୍। ସେଇ ପଦକ୍ଷେପରେ ନେଇକିରି ଆମର ଜନସାଧାରଣ ଏବଂ ଚାଷୀ ଏବଂ କୃଷି ସବୁ ଆମର ବହୁତ ଖୁସି ଅଛନ୍। ଏଥିର ବାବଦରେ ଆମେ ବି ବହୁତ ଖୁସି ଅଛୁ।
ଆଜ୍ଞା, କାଣା କହିବେ, ଯେହେତୁ ଗୋଟେ ନୂତନ କୃଷିନୀତି ଆଇନ ପ୍ରଣୟନ ହେବାକେ ଯାଉଥିଲା, ଇତାକେ ନେଇକି ଆନ୍ଦୋଳନ ଉଠୁଥିଲା, କିନ୍ତୁ ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ନୂତନ କୃଷିନୀତି ପ୍ରତ୍ୟାହାର କରାହେଇଛି, ତିନି କୃଷକ ନୀତି, ତ କାଣା କହିବେ ଇତାକେ ନେଇକି?
ନାଇଁ, ଯାହା ବି ହଉ, ଯେ ଯେନ୍ ନୂଆ କୃଷି ନୀତି ସରକାର କରିଥିଲେ, ଚାଷୀ ଗୋଟେ ଉଦ୍ବେଗ ଥିଲା, ତାର ଆସ୍ଥା ନାଇଁ ଥାଇ ସେ କୃଷି ନୀତି ପ୍ରତି। ତେଣୁ ସାରା ଦେଶରେ ତ ଆନ୍ଦୋଳନ ବ୍ୟାପିଲା। ଯେନ୍ମାନେ ବି ଆନ୍ଦୋଳନଟାକୁ ଲିଡ଼ିଂ ନେଇକରି ଆଦୃତ କରିପାରିଛନ୍, ସେମାନଙ୍କୁ ତ ପହିଲା ଧନ୍ୟବାଦ ଦେବି। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଯେନ୍ ଘୋଷଣା କରିଛନ୍, ଏ ଗୋଟେ ବହୁତ ଐତିହାସିକ ଘୋଷଣା। ଆଇନରେ ପରିଣତ ହେଲା ପରେ ପୁଣି ସେ ଆଇନଟାକୁ ପ୍ରତ୍ୟାହାର କରାହେଉଛି ଚାଷୀଙ୍କର ସ୍ୱାର୍ଥ ଲାଗି। ତେଣୁ ମୋଦିଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ବହୁତ ତୁରନ୍ତ ପାର୍ଲାମେଣ୍ଟରେ ବିଲ୍ ଉପସ୍ଥାପନ କରି ଏଇ ବିଲ୍ଟାକୁ ପ୍ରତ୍ୟାହାର କଲେ କୃଷକମାନେ ଖୁସି ହେବେ।
ନିଶ୍ଚିତ ଭାବରେ ଯାହା ଚାଷୀମାନଙ୍କର ପ୍ରତିକ୍ରିୟା ରହିଥିଲା, ଯେହେତୁ ଏଇ ନୂତନ କୃଷିନୀତି ଯାହା ଲାଗୁ ହେବାକୁ ଯାଉଥିଲା, ତାକୁ ନେଇ ସାରା ଦେଶରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା, ଏହାକୁ ପ୍ରତିବାଦ କରାଯାଇଥିଲା ଏହାର ପ୍ରତ୍ୟାହାର ଦାବିରେ। ତେବେ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଏହି ନୂତନ ତିନି କୃଷିନୀତିକୁ ପ୍ରତ୍ୟାହାର କରିବାର କଥାକୁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଚାଷୀ ମହଲରେ ଖୁସି ଦେଖାଦେଇଛି। ତେବେ ଚାଷୀଙ୍କର ଦାବି, ଚାଷୀର ଯେଉଁ ଆୟ କରୁଛି, ଯେଉଁ ଉପାର୍ଜନ କରୁଛି, ତାର ଫସଲ ତାର ବିକ୍ରି ବଟା ପାଇଁ କିଭଳି ଭାବରେ ଠିକ ଉଚିତ ଦରରେ, ସରକାରୀ ଦରରେ କିଣା ଯାଇପାରିବ, ଚାଷୀ କିଭଳି ସୁବିଧାରେ ବିକ୍ରି କରିପାରିବ ଏବଂ ଭଲ ଦୁଇ ପଇସା ପାଇପାରିବ, ସେଇ କଥା ମଧ୍ୟ ଦାବି କରିଛନ୍ତି ଚାଷୀମାନେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।